ପ୍ରଥମେ ତ ବହୁତ ବଢ଼ିଆ ଲାଗୁଛି ଏଇ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ଆଉ ଏମିତି।
ଶଙ୍କର ସିଂ।
ଶଙ୍କର ସିଂ। ତ ଯାହା ହଉ, ଧନ୍ୟବାଦ ଶଙ୍କର ସିଂ। ତ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ତ ସୀତାକୁଣ୍ଡ ନାମରେ ନାମିତ କ'ଣ ହେଲା, ଆପଣ କେଉଁଠି?
ମାନେ ମୁଣ୍ଡଟା ବି ସ୍ଥିର ରହେ କି ମୁଁ ସେଥିରେ ଠିକ୍ ଠିକ୍ ରହେ କାମ।
ବାସ୍, ମୁଁ ଆପଣ ଜବ୍ କରନ୍ତୁ କିମ୍ବା। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, welcome back to my new another vlog video. ତ ବର୍ତ୍ତମାନ ସବ ଫ୍ରେଣ୍ଡ, ଆଜି ପହଞ୍ଚି ଯାଇଛି ଆମେ ଏକ ଦର୍ଶନୀୟ ସ୍ଥାନ, ଯାହାକି ଆପଣମାନେ ଜାଣିଥିବେ, ଶୁଣିଥିବେ କିମ୍ବା ଆପଣ କେବେ ବି ବୁଲିବା ପାଇଁ ବି ନିଶ୍ଚିତ ଆସିଥିବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛି ସୀତାକୁଣ୍ଡରେ। ତ ଆପଣମାନେ ଗୋଟେ କଥା ନାହିଁ ନା, ପ୍ରଭୁ ରାମଚନ୍ଦ୍ର ମାତା ସୀତା ଯେଠି, ହନୁମାନ ସେଇଠି। ତ ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ସିଏ ହେଉଛି ହନୁମାନଙ୍କର ମୂର୍ତ୍ତି, ଯାହାକି ମାନେ କଳି ଯୁଗରେ ଏତେ ଏବେ ପର୍ଯ୍ୟନ୍ତ ମାନେ ପ୍ରଭୁ ହନୁମାନ ଆଜି ପର୍ଯ୍ୟନ୍ତ ସ୍ୱୟଂ ଜୀବିତ ହେଇ ଅବସ୍ଥାରେ ମାନେ ରହିଛନ୍ତି। ତ ମାତା ସୀତା ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେବା କରୁଛନ୍ତି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାରିପଦାରେ। ତ ପାଖାପାଖି ଆପଣମାନେ ଜାଣିଥିବେ, ମୁଁ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛି। ତ ବାଲେଶ୍ୱର ଜିଲ୍ଲାରୁ ମୁଁ ଆସିଛି। ତ ବର୍ତ୍ତମାନ ଆସି ମୟୂରଭଞ୍ଜରେ ପହଞ୍ଚି ଯାଇଛି। ତ ମୟୂରଭଞ୍ଜରେ ମୁଁ ସୀତାକୁଣ୍ଡ ଆସିବାର ବହୁତ ମୁଁ ପ୍ରାଣପଣେ ଚେଷ୍ଟା କରିଥିଲି। ତାପରେ ମୁଁ ଆଜି ବହୁତ ଦିନ ପରେ ମୁଁ ଆସି ପହଞ୍ଚି ଯାଇଛି। ଯେହେତୁ ଆଜି ସଣ୍ଡେ ଥିଲା, ସେ ସଣ୍ଡେରେ ମୁଁ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ମୋ ବ୍ୟାକଗ୍ରାଉଣ୍ଡରେ ମାତା ସୀତାଙ୍କର ସ୍ନାନକୁଣ୍ଡ, ଯାହାକି ମାନେ ମାତା ସୀତା, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ ଏବଂ ମାତା ସୀତା ଯେତେବେଳେ ବନବାସ ଯାଇଥିଲେ, ସେ ଏ ଜାଗାରେ ସିଏ ସ୍ନାନ କରିଥିଲେ। ତ ସେଇ ଦିନଠାରୁ ଏଠି ସୀତାକୁଣ୍ଡ ନାମରେ ନାମିତ ହୋଇଛି। ତ ବହୁ ଶ୍ରଦ୍ଧାଳୁ ଭକ୍ତ, ମାନେ ବହୁ ଜାଗାରୁ ଲୋକ ମାନେ ଆସି ଏ ଜାଗାରେ ସ୍ନାନ କରନ୍ତି ଏବଂ ଦେଖନ୍ତି। ତ ମାନେ ଏତେ ଏଇ ଜାଗାରେ ଆସି ମୁଁ ପହଞ୍ଚିଲା ପରେ ମୁଁ ଏତେ ମୋତେ ପଜିଟିଭ୍ ଏନର୍ଜି ସହିତ ପଜିଟିଭ୍ ଫିଲ୍ ହେଉଛି, ମୁଁ ଆପଣଙ୍କୁ କେବେ ବି ବିଲିଭ୍ କରିପାରିବେନି କି ଆପଣଙ୍କୁ ମୁଁ କେବେ ରିଭିଲ୍ କରିପାରିବିନି। ତ ଆପଣ କେବେ ଯଦି ବି ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଆସି କେବେ ବି ଏଇଠି ସୀତାକୁଣ୍ଡରେ ଦେଖନ୍ତୁ। ତ ଜାଗା ବହୁତ ସୁନ୍ଦର ଜାଗା, ବହୁତ ଏତେ ଆପଣଙ୍କୁ ମନମୋହିତ ନେବ, ତ ଆପଣ କେବେ ବିଲିଭ୍ କରିବେନି। ତ ପିକନିକ୍ ସ୍ପଟ୍ ପାଇଁ ତ ବହୁତ ଉପଯୋଗୀ। ତ ତଥାପି ଯେତେବେଳେ ଆପଣ ମାନେ ଫ୍ରି ଟାଇମ୍ରେ ରହୁଛନ୍ତି, ତ ଆପଣ କେବେ ଆସିକି ବୁଲି ଯାଆନ୍ତୁ। ତ ଆପଣଙ୍କୁ ବହୁତ ମାନେ ପଜିଟିଭ୍ ଫିଲ୍ ହେବ। ଆପଣଙ୍କର ଯେଉଁ ଇରିଟେଟ୍ ଫ୍ରଷ୍ଟ୍ରେଟ୍ ମାଇଣ୍ଡ ରହୁଛି, ସେଇଟା ବହୁତ ମାନେ କ୍ଲିଅର୍ ହେବ ଆଉ ଆପଣ ବହୁତ ବି ଖୁସି ରହିବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସୀତାକୁଣ୍ଡରେ। ତ ଦେଖିପାରୁଥିବେ, ଇଏ ହେଉଛି ସୀତାକୁଣ୍ଡ ଜାଗା। ତ ଆପଣ ଚାଲନ୍ତୁ, ଆମର ରହିଛନ୍ତି ପୂଜ୍ୟ ଗୁରୁଜୀ ସାର୍ ମହୋଦୟ, ଆପଣମାନେ ଭିଡ଼ିଓ ବି ଦେଖିଥିବେ। ତ ତାଙ୍କ କତିରୁ କିଛି ଜାଣିବା। ଆଉ ମୋର ସାଥୀ ସାଙ୍ଗ ରହିଛନ୍ତି ସହଦେବ ଆଉ ଆମର ବଡ଼ ଭାଇ ବିନୁ ଭାଇ ବି ପାଖାପାଖି ଅଞ୍ଚଳ, ବାରିପଦା ଅଞ୍ଚଳରେ। ତ ତାଙ୍କ କତିରୁ କିଛି ଆମେ ନେବା, ସୀତାକୁଣ୍ଡ ବିଷୟରେ କିଛି ଜାଣିବା, ଶିଖିବା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ଆମର ଡେଷ୍ଟିନେସନ୍ ଥିଲା ସୀତାକୁଣ୍ଡ, ମୟୂରଭଞ୍ଜର ସୀତାକୁଣ୍ଡ। ଏଇ ସୀତାକୁଣ୍ଡର ସାତଟା କୁଣ୍ଡ ଅଛି। ଆମେ ପ୍ରଥମ କୁଣ୍ଡରେ ଏଠି ସ୍ନାନ କରୁଛେ ବର୍ତ୍ତମାନ, ଆଉ ସପ୍ତମ କୁଣ୍ଡ ଯାଏଁ ଅଛି। ଯାହା ହଉ, ଏଠାକାର ମୁକ୍ତ ପରିବେଶ ଏବଂ ଏଠାକାର ପାହାଡ଼ ବନାନୀ ଏବଂ ଝର, ପାହାଡ଼ି ଝର ହେଲା। ତ ଏଥିରେ ବହୁତ ସୁନ୍ଦର ପରିବେଶ ଏବଂ ସୁନ୍ଦର ସେଇ କଳକଳ ନାଦରେ ବୋହି ଆସୁଛି ସେଇ ସ୍ରୋତସ୍ୱିନୀ ବା ସେଇ ନିର୍ଝରିଣୀ ବା ପାହାଡ଼ି ଝର। ଏବଂ ସୀତାକୁଣ୍ଡରେ ନଅଟି, ଆମର ସାତଟି କୁଣ୍ଡ ରହିଛି ଏବଂ ସେଥିରୁ ପ୍ରଥମ କୁଣ୍ଡରେ ଆମେ ସ୍ନାନ କରୁଛେ। ଯାହା ହେଉ, ଏଇ ଯେଉଁ ଶିମିଳିପାଳର ଏକ ଅଂଶ ସୀତାକୁଣ୍ଡ, ବହୁତ ମନୋରମ, ତା ଦୃଶ୍ୟ ବହୁତ ମନୋରମ ଏବଂ ବନାନୀ ଏବଂ ଚାରିପଟର ଯେଉଁ ବିଭିନ୍ନ ପଥର ବା ମୁଗୁନି ପଥର ରହିଛି। ଏବଂ ଆପଣମାନେ ଆସନ୍ତୁ, ଏଇ ସୀତାକୁଣ୍ଡର ମାନେ ମଧ୍ୟ ଭିଜିଟ୍ କରନ୍ତୁ, ଉପଭୋଗ କରନ୍ତୁ, ପ୍ରକୃତିକୁ ମଧ୍ୟ ବେଶ ଉପଭୋଗ କରନ୍ତୁ। ଏବଂ ଏଇ ପାହାଡ଼ି ଝରର ଗ୍ରୀଷ୍ମ ସମୟରେ ଆମର ଯେ ସୁଶୀତଳ ପବନ ସହିତ ସୁଶୀତଳ ପାଣିରେ ମଧ୍ୟ ସ୍ନାନ କଲେ ଆପଣଙ୍କର ସମସ୍ତ ରୋଗ ବୈରାଗ୍ୟ ମଧ୍ୟ ଭଲ ହୋଇଯିବ ଏବଂ ସାନ୍ନିଧ୍ୟ ହେବ। ଏବଂ ଦେବକୁଣ୍ଡରେ ଯାହାକି ସୀତାଙ୍କ କୁଣ୍ଡ, ସୀତା ସ୍ନାନ କରୁଥିଲେ, ତେଣୁ ଆମେମାନେ ସମସ୍ତେ ମଧ୍ୟ ଏଠି ଆସି ସ୍ନାନ କରୁଅଛୁ।
ଜାଣିଥିବେ, ଯେମିତି ମୁଁ କହିଥିଲି, ମୋର ପୂଜ୍ୟ ଗୁରୁଜୀ ସାର୍ ମହୋଦୟ ଆପଣଙ୍କ ମୁଖ ନିଃସୃତ ବାଣୀ ଆପଣ ଜାଣିଲେ, ମାତା ସୀତାଙ୍କର କେମିତି କ'ଣ ଆସିକି ଏଠି ସ୍ନାନ କରିଥିଲେ, ସେମିତି କେମିତି ଏଇଠି ବନବାସ କରିଥିଲେ, ତା ବିଷୟରେ ଆପଣଙ୍କୁ ସାର୍ ଜଣେଇଲେ। ତା ସହିତ ମୋ ସହିତ ମୋର ରହିଛନ୍ତି ମୋର ବନ୍ଧୁ, ବାଲ୍ୟ ବନ୍ଧୁ ମିଷ୍ଟର ସହଦେବ। ଆପଣମାନେ ବହୁତ ବି ଏଇ ଚ୍ୟାନେଲରେ ଦେଖିଥିବେ, ସେଲ୍ଫ ସୁଟ୍ର କାର୍ଯ୍ୟକ୍ରମ ଯେଉଁ ଆମର ଚ୍ୟାନେଲ୍ ରହିଛି, ସେ ଆପଣ ଯଦି ବି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତ ସେଲ୍ଫ ସୁଟ୍କୁ ଯାଇକି ଦେଖନ୍ତୁ। ପୁରା ନ୍ୟାଚୁରାଲି ଜିନିଷ, ଆପଣ ଫେକ୍ ଜିନିଷ ଆପଣଙ୍କୁ ପୁରା ଦେଖାଯାଇଛି। ମାନେ ବାସ୍ ବହୁତ ରହିଛି ମୟୂରଭଞ୍ଜ ପ୍ରେମୀ ହେଲା। ତ ତାଙ୍କ ମୁଖରୁ ଜାଣିବା ଯେ ମୟୂରଭଞ୍ଜରେ କେମିତି କ'ଣ ବହୁତର ଦର୍ଶନୀୟ ସ୍ଥାନ ବହୁତ କିଛି ରହିଛି। ମୟୂରଭଞ୍ଜର ମାନ୍ୟତା ହିଁ ରାଜା ମହାରାଜା କାଳରୁ ହିଁ ରହିଛି। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ଯେ ସୀତାକୁଣ୍ଡ ବିଷୟରେ ସେ କିଛି କହିବେ। ତ ମୁଁ ସ୍ୱାଗତ କରୁଛି ମୁଁ ରାଜେଶ ବ୍ରୋ ବ୍ଲଗକୁ। ତ ସୀତାକୁଣ୍ଡ ବିଷୟରେ କହିବେ?
ଧନ୍ୟବାଦ। ଧନ୍ୟବାଦ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରାଜେଶ ବ୍ରୋ ବ୍ଲଗ। ତ ମୟୂରଭଞ୍ଜ ମାଟି ହେଉଛି ଗୋଟେ ବହୁତ ସୁନ୍ଦର ମାଟି, ଯାହାକି ମା ଦ୍ୱାରଶୁଣୀଙ୍କର ପ୍ରିୟତମ ଭୂମି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜର ବହୁତ ବଳିଦାନ ରହିଛି। ମୟୂରଭଞ୍ଜ ମାଟି ସମସ୍ତେ ଭଲ ପାଆନ୍ତି ପ୍ରାୟତଃ। ଆମେ ବାଲେଶ୍ୱରର ହେଇକି ବି ଆମେ ମୟୂରଭଞ୍ଜ ମାଟିକୁ ବହୁତ ଭଲ ପାଉ। ଆଜି ଆମର ଯାତ୍ରା ଥିଲା ମୟୂରଭଞ୍ଜର ସୀତାକୁଣ୍ଡ, ଲୁଲୁଙ୍ଗ ଏବଂ ହରିପୁରଗଡ଼। ତ ଆଜି ଆମେ ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ସୀତାକୁଣ୍ଡର 7ଟି କୁଣ୍ଡର ସମାହାରକୁ ସୀତାକୁଣ୍ଡ କୁହାଯାଏ, ଯାହାକି ଆମେ ସପ୍ତମ କୁଣ୍ଡରେ ରହିଛୁ। ତା ଉପରକୁ ଉପରକୁ ଆହୁରି 6ଟି କୁଣ୍ଡ ରହିଛି। ତ ସେଇଟା ଦେଖିବା ସମ୍ଭବପର ନୁହେଁ କି ଯିବା ପାଇଁ ଆମ ପାଖରେ ସମୟ ନାହିଁ ବୋଲି ଆମେ ସପ୍ତମ କୁଣ୍ଡ ପାଖରେ ରହିଯାଇଛୁ। ଆପଣମାନେ ବି ମନେ ରଖନ୍ତୁ ଯେ ଯେତେବେଳେ ସମୟ ପାଉଛନ୍ତି, ତ ପ୍ରକୃତି ରାଣୀ ସହିତ ସମୟ ବିତାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ପ୍ରକୃତି ହେଉଛି ଆମ ସମସ୍ତଙ୍କର ମା। ସବୁଜ ପଣତ ତଳେ ଲୁଚେଇ ରଖିଥିବା ସେଇ ସବୁଜ ଜିନିଷ ସବୁ ଆମେ ଦେଖିବା।
ଅଞ୍ଚଳ ବାସିନ୍ଦା ରହିଛନ୍ତି, ତାଙ୍କ ଠାରୁ ପଚାରି ବୁଝିବା ଯେ ସୀତାକୁଣ୍ଡରେ ନାମିତ କ'ଣ ପାଇଁ ହେଲା, ସୀତାକୁଣ୍ଡ କ'ଣ ପାଇଁ ହେଲା, ସିଏ ଆଉ କିଛି ହେଇପାରିଥାନ୍ତା, ତ ସୀତାକୁଣ୍ଡ ନାମିତ କ'ଣ ପାଇଁ ହେଲା, ତ କିଛି କହିବେ ଆପଣ ଭାଇ?
ତ ଆମେ ଯେତେ
ଭାଇ, ମୁଁ ମୋର ରାଜେଶ ବ୍ରୋ ବ୍ଲଗକୁ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆପଣ କିଛି କୁହନ୍ତୁ।
ସାର୍, ଆମେ ଯେତିକି ଜାଣିବା ହିସାବରେ, ଯାହା ବଡ଼ ମଣିଷ ଯାହା ଅଛନ୍ତି, ଆମକୁ ଓଜାମାନେ, ଓଜାରୁ ଓଜାମାନେ ଯାହାକି ଏଇଠି ବାସନ୍ଦ କରି ଆସିଛନ୍ତି, ସେମାନେ କହୁଥିଲେ ଯେ ଏଇଠି ସୀତା ଆସିକି ବାସ କରୁଥିଲେ, ସେଥିପାଇଁ ସୀତାକୁଣ୍ଡ ନାଁ ଦିଆହେଇଛି ଏଇଟା।
ତ ସୀତା ଆସି ବାସ କରୁଥିଲେ ନା ସୀତା ସ୍ନାନ କରୁଥିଲେ? ମୁଁ ତ ଜାଣେ।
ସ୍ନାନ କରୁଥିଲେ ନା ବାସ କରୁଥିଲେ ଯାଉ, ସେଥିପାଇଁ।
ଯାହା ବି ହଉ, ଏଠି ସେ ସୀତା ଯେତେବେଳେ ଆସି ରାମ ସୀତା, ପ୍ରଭୁ ରାମ ସୀତା ଲକ୍ଷ୍ମଣ ଯେତେବେଳେ ବନବାସ ଆସିଥିଲେ, ତ ସୀତା ଏଇଠି ସ୍ନାନ କରୁଥିଲେ। ତ ସେଇଦିନ ଠାରୁ ଏହା ଅଞ୍ଚଳବାସୀ ତାକୁ ଗୋଟେ ସୀତାକୁଣ୍ଡ ନାମରେ ନାମିତ ଦିଆହେଇଛି ନା କ'ଣ?
ଆଜ୍ଞା।
ଧନ୍ୟବାଦ। ତ ଆପଣଙ୍କ ନାଁଟା କୁହନ୍ତୁ।
ଶଙ୍କର ସିଂ।
ଶଙ୍କର ସିଂ। ତ ଯାହା ହଉ, ଧନ୍ୟବାଦ ଶଙ୍କର ସିଂ। ତ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଆମେ ଶଙ୍କର ସିଂଙ୍କ ପାଖରୁ ଶୁଣିଲେ ଯେ ଅଞ୍ଚଳବାସୀ ସେ ଥିଲେ, ତ ସୀତାକୁଣ୍ଡ ବିଷୟରେ ସେ କିଛି କହିଲେ। ତ ଚାଲନ୍ତୁ, ଆହୁରି କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ପାଖରୁ ଶୁଣିବା। ମ୍ୟାଡ଼ାମ ରହିଛନ୍ତି, ମାନେ ପର୍ଯ୍ୟଟକ କିଛି ରହିଛନ୍ତି, ତ ତାଙ୍କ ମୁଖରୁ ଶୁଣିବା ତ ସୀତାକୁଣ୍ଡ ଆସି ସେମାନେ କେମିତି ଫିଲ୍ କରୁଛନ୍ତି। ଆଉ welcome କରୁଛି ଆମର ଚ୍ୟାନେଲକୁ। ଆପଣ କେମିତି କ'ଣ ଫିଲ୍ କଲେ?
ବହୁତ ଭଲ ସିନେରୀ, ବହୁତ ଭଲ ଅଛି ଆଉ ବହୁତ ଭଲ ଲାଗୁଛି ଏଠି ସିନେରୀ ଆଉ।
ତ ସୀତାକୁଣ୍ଡ ନାମରେ ନାମିତ କ'ଣ ହେଲା? ଆପଣ କେଉଁଠି ଆସିଛନ୍ତି, କେମିତି କ'ଣ ଜାଣିତେ ପାଇଲେ ଏଠି ସୀତାକୁଣ୍ଡ ଗୋଟେ ରହିଛି, ଗୋଟେ ଆମର ଝରଣା ରହିଛି, ତ ବହୁତ ପର୍ଯ୍ୟଟକ ଆସୁଛନ୍ତି, କେମିତି କ'ଣ ଜାଣିତେ ଆମର ଜାଣିଲେ, କେମିତି ଆସିଲେ?
ଆମେ ଜାଣିଲୁ ଯେ ବାରିପଦାରୁ କିଛି କିଲୋମିଟର ଅଛି ସୀତାକୁଣ୍ଡ ଆଉ।
ଫାଷ୍ଟ କୁହନ୍ତୁ, ଆପଣ କେଉଁଠି ଆସିଛନ୍ତି?
ଆମେ ସୀତାକୁଣ୍ଡକୁ ଆସିଛୁ।
ଆପଣ କେଉଁଠି ଆସିଛନ୍ତି? ଆପଣଙ୍କର ମାନେ ଭିଲେଜ କେଉଁଠି ଆପଣ?
ବଡ଼ସାହି ବ୍ଲକ।
ତ ସୀତାକୁଣ୍ଡ ବିଷୟରେ ଆପଣ କେମିତି କ'ଣ ଜାଣିଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ସୀତାକୁଣ୍ଡ ବିଷୟରେ ଆମେ ତ କିଛି ଜାଣିନୁ, ଆମେ ତ ଫାର୍ଷ୍ଟ ଟାଇମ୍ ଏଟା ଆସିଛୁ ଆଉ।
ତଥାପି ଆପଣଙ୍କର କିଛି ମାନେ ଅନୁଭୂତି ଥିବ ଯେ ସୀତାକୁଣ୍ଡ ବିଷୟରେ ଆପଣ କିଛି ଜାଣିଥିବେ, ଜେଜେବାପା କିମ୍ବା ବାପାଙ୍କ କତିରୁ କିଛି ଜାଣିଥିବେ ନା, ତ ସେଥିପାଇଁ ସୀତାକୁଣ୍ଡ ଜାଣିଲେ ବୋଲି ଆପଣ ଆସିକି ପହଞ୍ଚୁଛନ୍ତି।
ସେମିତି ଗୋଟେ ଆମେ ଯେଉଁ ଶିମିଳିପାଳର ଗୋଟେ ଭଲ ଜାଗା ଅଛି ଆଉ ସେଠି ଦେଖି ଆସିବା ପାଇଁ ଆମେ ସ୍ଥିର କଲୁ ଯେ ଯିବା ଆଉ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ନାଁଟା କ'ଣ କହୁଥିଲେ?
ମାଳତୀ ଟୁଡ଼ୁ।
ହଁ, ତ ମାଳତୀ ଟୁଡୁଙ୍କ ପାଖରୁ ଆମେ ଶୁଣୁଥିଲେ, ଦେଖିପାରୁଥିବେ ଆପଣ। ତ ଆମ ପାଖରେ ରହିଛନ୍ତି ଜଣେ ଭାଇ, କ'ଣ କୁହନ୍ତୁ?
ସୀତାକୁଣ୍ଡ ମୋର ଆସିବାର ବହୁତ ଥର ହେଇଗଲାଣି, 5-6 ଥର ହେଇଗଲାଣି ଆସିବାର। ଭଲ ଲାଗେ ପରିବେଶଟା, ପୁରା ଗଛ ଲତା ସବୁ, ମାନେ ଥଣ୍ଡା ପରିବେଶ ଦେଖିବା ପାଇଁ ଭଲ ଲାଗେ। ଆଉ ମାନେ ଶାନ୍ତ ପରିବେଶ ରହିଲେ ଆମକୁ ବି ମାନେ ମୁଣ୍ଡଟା ବି ସ୍ଥିର ରହେ କି ମୋ ଠିକ୍ ଠିକ୍ ରହେ କାମ।
ବାସ୍, ମୁଁ ଆପଣମାନଙ୍କୁ ଯେତେବେଳେ କହିଥିଲି ଯେ ସୀତାକୁଣ୍ଡ ଆସିବାରେ ଗୋଟେ ହେଲା ପଜିଟିଭ୍ ଏନର୍ଜି ସହିତ ପଜିଟିଭ୍ ଫିଲ୍ ହୁଏ। କ'ଣ ପାଇଁ? ଯେତିକି ଆମର ଇରିଟେଟ୍ ମାନେ ଫ୍ରଷ୍ଟ୍ରେଟ୍ ମାଇଣ୍ଡକୁ ବାହାରେ ସବୁ କରିଦେବେ। ଏଇ ଜାଗାରେ ଆସି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ଯେ ଏଠି କେତେ ଶାନ୍ତି। ତ ଭାଇ ଯେଟା କହୁଥିଲେ, ମୁଁ ଆପଣଙ୍କ ପାଖକୁ ରିଭିଲ୍ କରୁଥିଲି ତ।
ଏଠାରେ ପାଖାପାଖି ମାନେ 7ଟା କୁଣ୍ଡ ଅଛି। 7ଟା କୁଣ୍ଡ ଅଛି, କିନ୍ତୁ 7ଟା କୁଣ୍ଡକୁ ଯିବା ପାଇଁ ମାନେ 3ଟା କୁଣ୍ଡ ପର୍ଯ୍ୟନ୍ତ ଯାଇ ହେବ, ଆଉ ଉପର କୁଣ୍ଡକୁ ହେଲେ ଟିକେ ମାନେ ଯୋଉ ରାସ୍ତା ଗୁଡ଼ାକ ପୁରା ଦୁର୍ଗମ ରାସ୍ତା ଗୁଡ଼ାକ ସବୁ।
ମାନେ ଯାଇ ହେବନି, ଟିକେ ରିସ୍କ ରହୁଛି।
3ଟା କୁଣ୍ଡ ପର୍ଯ୍ୟନ୍ତ ପୁରା ଲୋକମାନେ ଯାଇପାରିବେ, ଏନ୍ଜୟ ନେଇପାରିବେ, ଭିଉଟା ସବୁ ଦେଖିପାରିବେ ସମସ୍ତେ।
ଧନ୍ୟବାଦ ଭାଇ। ତ ଆପଣଙ୍କ ନାଁଟା ଟିକେ କହିଦେବେ।
ଆମ ନାଁ ହେଉଛି ଦୀପକ କୁମାର ହେମ୍ବ୍ରମ। ଆମ ବି ସେଇ ଆସିଥିଲୁ, ଆମେ ବଡ଼ସାହିରୁ ଆସିଥିଲୁ।
ତ ଧନ୍ୟବାଦ। ସବୁ ତ ମୟୂରଭଞ୍ଜ ବାସିନ୍ଦା ଦୀପକ କୁମାର ପାଖରୁ ଶୁଣିଲୁ। ତ ବର୍ତ୍ତମାନ ଆମ ସହିତ ରହିଛନ୍ତି, କୁହ, ତମ ନାଁ କ'ଣ କୁହ?
ମୋ ନାଁ ହେଉଛି ଲକି ପ୍ରଜ୍ଞା ହେମ୍ବ୍ରମ।
ଧନ୍ୟବାଦ, ମୁଁ welcome କରୁଛି ଆମର ଚ୍ୟାନେଲକୁ। ତ କେମିତି ଲାଗୁଛି କ'ଣ ସୀତାକୁଣ୍ଡ ଆସି କେମିତି କ'ଣ ଲାଗୁଛି?
ହଁ, ଆସିକି ବହୁତ ଭଲ ଲାଗୁଛି ଆଉ।
କୁହ, ଆଉ କ'ଣ କେମିତି କ'ଣ ଦେଖିଲ? ତ ଉପରକୁ ଆପଣ ଯାଇଥିଲେ, ଯୋଉ ସୀତା ଭାଇ ଯେମିତି କହିଲେ ଯେ 7ଟି କୁଣ୍ଡ ରହିଛି, ତ ଆପଣ କେତେ କେତେ ପର୍ଯ୍ୟନ୍ତ ଯାଇଥିଲେ? କେତେଟା କୁଣ୍ଡ ପର୍ଯ୍ୟନ୍ତ ଆପଣ
କୁଣ୍ଡକୁ ଯାଇଥିଲେ, ଖାଲି ଫଟୋ ଉଠେଇଲେ, ଏନ୍ଜୟ କଲେ, ଏତିକି ତ କଲେ। ଆଉ
ଆପଣ ଲାଇଫରେ ଯେତିକି ଟେନସନ୍ ସବୁ ଏଇଠି ଛାଡ଼ି ଦେଇକି ଯାଉଛନ୍ତି ନା ନେଇକି ଯାଉଛନ୍ତି?
ଅଧା ଏଠି ରହିଯାଇଛି ଆଉ ଅଧା ନେଇକି ଯାଉଛି।
ବହୁତ ପଜିଟିଭ୍ ନିଶ୍ଚିତ ଫିଲ୍ ହେଉଥିବ ଆପଣଙ୍କୁ ଏଇଠି ଆସିକି, ମାନେ ଘର ଫ୍ୟାମିଲି କିମ୍ବା ଆପଣ ଜବ୍ କରନ୍ତୁ କିମ୍ବା ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସରୁ ବହୁତ ଏଇଠି ଏଇ ଜାଗାରେ ଆସି ପହଞ୍ଚିଲା ପରେ କିଛିଟା ତର 30% ହଉ, 20% ହଉ, ମାନେ ଟିକେ ଗୁଡ୍ ଫିଲ୍ ହେଉଥିବ ନା ନିଶ୍ଚିତ?
ହଁ, ନିହାତି।
ତ ଧନ୍ୟବାଦ ଭାଇ। ଆଉ ନାଁଟା କୁହନ୍ତୁ।
ଲକି ପ୍ରଜ୍ଞା ହେମ୍ବ୍ରମ, ବର୍ଷାରୁ ଆସିছে।
ବାସ୍, ଲକି ପ୍ରମା ଇଏ। ତ ବର୍ତ୍ତମାନ ଆମ ସହିତ ରହିଛନ୍ତି ଆମର ଜଣେ ପୂଜାଶ୍ରୀ, ଆପଣମାନଙ୍କୁ ମୁଁ welcome କରୁଛି ଆମର ଚ୍ୟାନେଲକୁ। ତ ବର୍ତ୍ତମାନ ଆପଣ ସୀତାକୁଣ୍ଡ ଆସି, ଆପଣ ମଧ୍ୟ ବଡ଼ସାହିରୁ ଆସୁଛନ୍ତି?
ଆଜ୍ଞା।
ତ ଆପଣ ଆସି ବଡ଼ସାହିରେ କେମିତି ଆସି ପହଞ୍ଚିଲେ? ତ ସୀତାକୁଣ୍ଡକୁ ଆପଣ କେମିତି ଜାଣିଲେ? ଯେ କାହାକୁ ତ ଗୋଟେ ଶୁଣିଥିବେ ତ ନିଶ୍ଚିତ, ତ କେମିତି ଶୁଣିଲେ ଆଉ ସୀତାକୁଣ୍ଡ ଆସିକି ଆପଣ କେମିତିକା ଫିଲ୍ ହେଉଛି ମୋତେ କୁହନ୍ତୁ।
ପ୍ରଥମେ ତ ବହୁତ ବଢ଼ିଆ ଲାଗୁଛି ଏଇ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ। ଆଉ ଏମିତି ପରିବେଶ ଆଉ କେଇଠି ଦେଖିତେ ମିଳେ? ଗାଁ ମାନେ ଚାରିଆଡ଼େ ତ ସହର, ସବୁଆଡ଼େ ତ ସେଇ ଲୋକମାନେ ରହି ରହି ମାନେ ଚାରିଆଡ଼େ ମାନେ ପୁରା ବୋର୍ ଲାଗିଯାଉଛି। ତ ଗୋଟେ ମନକୁ ଖୁସି କରିବା ପାଇଁ ଆମେ ଏଠିକି ଆସିଛୁ ଆଉ ସୀତାକୁଣ୍ଡ ବୁଲିବା ପାଇଁ।
ତ ପୂଜା କତୁ କ'ଣ କହିଲେ? ପୂଜାଶ୍ରୀ ହେମ୍ବ୍ରମ। ତ ଆମର ଗୋଟେ କଟି ଭଉଣୀ। ତ ଆପଣମାନେ ଦେଖୁଥିଲେ, ସିଏ ବି ଆସିକି ବହୁତ ଗୋଟେ, ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି ନା କଲେଜ ଯାଉଛନ୍ତି?
କଲେଜ ଯାଉଛନ୍ତି।
ତ କଲେଜର ତ ଆପଣ ଯେତିକି ବି ଆପଣ ଲାଇଫ୍ର କେବେ ବି ଯଦି ସଣ୍ଡେ ହେଉ, ସଟରଡେ ହେଉ, କେବେ ବି ଫ୍ରି ମିଳୁଛନ୍ତି, ଆପଣ ଟିକେ ନେଚରକୁ ଉପଭୋଗ କରନ୍ତୁ, ନେଚରକୁ ଏନ୍ଜୟ କରନ୍ତୁ। What is the nature, nature ବିଷୟରେ ଜାଣନ୍ତୁ, ନେଚର କ'ଣ, ପ୍ରକୃତି କ'ଣ, ପ୍ରକୃତି ବିଷୟରେ କିଛି ବୁଲନ୍ତୁ, ଜାଣନ୍ତୁ। ତ ଆପଣ ଏତେ ମାନେ ଆପଣଙ୍କୁ ପଜିଟିଭ୍ ଏନର୍ଜି ସହିତ ପଜିଟିଭ୍ ଫିଲ୍ ହେବ, ଆପଣ କେବେ ରିଏଲାଇଜ୍ କରିବେନି। କେବେ ବି ଆସନ୍ତୁ, ବୁଲନ୍ତୁ। ଏ ମୟୂରଭଞ୍ଜର ମାଟି ଏମାନେ ଥିଲେ, ଆଉ ଆମେ ତ ବାଲେଶ୍ୱର, ସ୍ୱୟଂ ବାଲେଶ୍ୱରରୁ ଆସିଛୁ। ତ ରିଭିଲ୍ ମୁଁ ଆପଣମାନଙ୍କୁ କରିଦେଲି। ତ ମୟୂରଭଞ୍ଜରେ ଏମାନେ ମୟୂରଭଞ୍ଜ ବାସିନ୍ଦା, ମୟୂରଭଞ୍ଜରେ ହିଁ ଏମାନେ ବଡ଼ ହେଇଛନ୍ତି ଛୁଆଟି ମୁଁ। ତ ବର୍ତ୍ତମାନ ଆପଣ ସୀତାକୁଣ୍ଡ ବିଷୟରେ ସେ କହିଲେ। ତ ଚାଲନ୍ତୁ, ଆଉ କିଛି ଦର୍ଶକ ରହିଛନ୍ତି, ତାଙ୍କ କତିରୁ ପଚାରି ବୁଝିବା। ହରିପୁରଗଡ଼ ଦେଖିଲେ, ହରିପୁରଗଡ଼ରୁ ଆମେ ଆସିକି ପହଞ୍ଚିଲେ। ହେଲା, ବିଡ଼ି ଟାଣୁଛନ୍ତି ନା କ'ଣ ସେ? ତ ବର୍ତ୍ତମାନ ଆଜ୍ଞା
প্রথমবার এসেছি।
ହଁ, ପ୍ରଥମବାର ଆସିଛି ଆପଣ, ଆମେ ଜାଣିଛୁ। ତ ଆପଣ କିଛି କହିବେ ଆମର ଚ୍ୟାନେଲ୍ ରାଜେଶ ବ୍ଲଗକୁ ଆପଣ?
তো ঘুরতে এসেছিলাম, তো এসে আমাকে কিছু লোক বলে যারা দেখে যাও, তাই এসছি। এরা সত্যি খুব সুন্দর, আর কলকাতা থেকে এতটাই কাছে, তো এখানে সবাই আসতেই পারে আরামসে।
ମୟୂରଭଞ୍ଜ ଆପଣମାନଙ୍କୁ କେମିତି ଲାଗିଲା, କେମନ ଲାଗିଛି?
খুব ভালো, বাট একটু রাগী।
ଭଲ ଲାଗିছে ନା?
হ্যাঁ।
ଓଡ଼ିଶା ମୟୂରଭଞ୍ଜ ସବୁ ଭଲ ଲାଗିছে ନା? यही हम चाहते थे। तो हिंदी समझ में आता है ना? हाँ, हिंदी में बोले, कोई बात नहीं।
हाँ, उड़ीसा का लोग बहुत बढ़िया है, ये जगह भी बहुत बढ़िया है, नेचर तो बहुत ही बढ़िया है, मगर अभी थोड़ा गर्मी है। तो जब
समर सीजन चल रहा है ना, अप्रैल हो गया ना, मार्च अप्रैल हो गया, तो समर सीजन हो गया।
जगह बहुत ही बढ़िया है, मतलब बहुत ही बढ़िया है जगह।
तो आप कैसा फील करे सीताकुंड को? वो कोई आपको बताया था क्या? आप ऐसे ही कोई चैनल में देखा था?
नहीं, ये सीताकुंड के बारे में कहीं पर नहीं देखा था। हम लोग यहाँ पे आज रहने का कोई प्लान नहीं था, आज आए थे ये टाइगर रिजर्व घूमने के लिए।
तो वहाँ पे मेरे को बोला आज तो नहीं घुस पाएंगे, तो सुबह 6 बजे से 10 बजे तक एंट्री है। ये भी मेरे को नहीं पता था। तो मेरे को बोला तो यहाँ पे रुक जाओ। तो यहाँ पे एक तो होटल पे रहा, मतलब रहा था, तो वो बोला यहाँ पास में एक है, वहाँ पे जाओ, घूम के आओ, तो इसलिए चला आया।
आपका नाम क्या है?
सैकत, सैकत।
और कहाँ से हो?
कोलकाता।
कोलकाता। तो आप जिस देख रहे थे, तो ये सैकत भाई भैया है, तो कोलकाता से आए हैं। कोलकाता कहाँ से?
कलकत्ता बेलगाछिया।
बेलगाछिया। तो आपको कैसा लगा सीताकुंड आके?
बहुत बढ़िया, बहुत ही बढ़िया, बहुत ही बढ़िया।
तो उड़ीसा और आपका सर्विस कैसा रहा? उड़ीसा जो कोई दिक्कत नहीं है?
नहीं,
कोई दिक्कत नहीं है ना? सब कुछ अच्छा है ना?
कुछ बढ़िया है, सब कुछ बढ़िया है।
Thank you, thank you भैया, thank you. ତ
ଦୁନିଆ ଲୋକ ଆସୁଛନ୍ତି ଦେଖିତେ ଭଲ ବୋଲି। ହେ ଏତେ ମୋର ମନ୍ଦିର ହଉ, ଟିକେ ମନ୍ଦିର କରିଦିଅ ଠାକୁର ପାଖକୁ। ଠାକୁର ମନ୍ଦିର କରିଦେଲେ ବଢ଼ିଆ ଲାଗିବ। ଦୁନିଆ ଲୋକ ଆସୁଛନ୍, କଟକ, ଦିଲ୍ଲୀ, ଭୁବନେଶ୍ୱର ଲୋକ ଆସୁଛନ୍। ମନ୍ଦିର ପରେ ଟିକେ କରିଦେଲେ ପରେ ବଢ଼ିଆ ହବ। ଏତେ ମାଉସୀ ଗୋଟେ ବସିছে, ମଉସା ବସି ସୀତା ଗାଧେଇଥିଲା।
ସୀତା ଗାଧେଇଥିଲେ ବୋଲି ସୀତାକୁଣ୍ଡ ହେଲା, ଏଇଆ ତ?
ହଁ, ସୀତା ଗାଧେଇ କରି ଯାଇଛି ଉପରେ, ରାମ ଲକ୍ଷ୍ମଣ ସୀତା ଯାଇକରି ଉପରେ ପଥର ହେଇଛ, ପଥର ହେଇ ଠିଆ ହେଇଛ ସାତ କୁଣ୍ଡରେ ଲାଷ୍ଟରେ ସେ ମାଛ ସେଇଠାରେ ସୀତା କରି ହେଇଛି। ସୀତା କୁଣ୍ଡ।
ତ ଆଉ କିଛି ଆର ଜାଣିଥିବେ। ତ ବର୍ତ୍ତମାନ ଶୁଣୁଥିଲେ ମାଉସୀଙ୍କ ମୁହଁରୁ ଯେ କି ପ୍ରଭୁ ହନୁମାନଙ୍କର ସେବକ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଏ ମନ୍ଦିର ଦେଖଭାଲ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ତ ମୁଁ କିଛି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ମୁଁ କିଛି କେବେ କେବେ ମୁଁ କିଛି କାହାକୁ କିଛି କହିନାହିଁ। ମୁଁ ପ୍ରଭୁ ଶ୍ରୀ ମହାପ୍ରଭୁ ରାମଚନ୍ଦ୍ର ତଥା ପ୍ରଭୁ ଶ୍ରୀରାମ ଭକ୍ତଙ୍କ, ସରି, ଭକ୍ତ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କର ଅବଦାନ ମାନେ ଅକଳନୀୟ, ଯେ ଯେତେ କହିଲେ ବି ସେ ଆପଣମାନେ କେବେ ରାମାୟଣ ଦେଖିଥିବେ, ଜାଣିଥିବେ। ତ କେବେ ଆସୁଛନ୍ତି ଯଦି ସୀତାକୁଣ୍ଡ, କିଛି ମାଉସୀଙ୍କ ଥରୁ କିଛି ତଥ୍ୟ ବୁଝନ୍ତୁ, ତ କେବେ ହେବ। ତ ସେଇଆ ହିଁ ଅଞ୍ଚଳବାସୀ ଚାହୁଁଛନ୍ତି। ତ ମୁଁ ଏତିକି କହି ମୁଁ କହି ମାନେ ଆଜିର ବ୍ଲଗ୍କୁ ଏଣ୍ଡ କରିବି। ତ ସରକାରଙ୍କୁ ମୁଁ ଏତିକି ଗୁହାରି କରିବି ଯେ ସିଏ ଆସନ୍ତୁ, ଏଠି ଦେଖନ୍ତୁ, ସୀତାକୁଣ୍ଡ ବିଷୟରେ ଦେଖନ୍ତୁ। ତ ମାତା ସୀତା, ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଯେଠି, ପ୍ରଭୁ ବଜରଙ୍ଗବାଲି ହନୁମାନ ସେଇଠି, ଆପଣମାନେ ଜାଣିଥିବେ। ତ ଆସି କେବେ ବି ଆସିକି ଏଠି ପହଞ୍ଚନ୍ତି ଏ ଜାଗାରେ, ତ ମନ୍ଦିର ହେଇଯାଉ, ପ୍ରତିଷ୍ଠା ହେଇଯାଉ। ତ ଆଜିର ବ୍ଲଗ୍ ପାଇଁ ଏତିକି। ତ ଜୟ ଜଗନ୍ନାଥ, ଜୟ ମାତା ସୀତା, ଜୟ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ, ଜୟ ବଜରଙ୍ଗବାଲି।
ଦୁନିଆ ଲୋକ ଆସୁଛନ୍ତି।